ଉତ୍ତର ଭୁବନେଶ୍ୱର ଅନନ୍ୟା ମଞ୍ଚ ତରଫରୁ ପାଳିତ ହୋଇଛି ରଜ ଉତ୍ସବ 2023। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭାଇଚାରା ତଥା ଗଣପର୍ବ ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ବହୁ ସଂଖ୍ୟାରେ ରାଜଧାନୀ ବାସିନ୍ଦା ଏହି ଉତ୍ସବରେ ଯୋଗ ଦେଇଥିଲେ। ଭଳିକି ଭଳି ପିଠା, ରଜପାନ, ମିଠାର ମଜା ଉଠାଇବା ସହ ପୁଚି ଓ ଅଳତା ଲଗାଇବା ଭଳି ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇଥିଲା। ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 11,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ସୁସାହିତ୍ୟିକ ତଥା କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ତ ପ୍ରଥମ ରଜ, ଆଉ ଏଇ ରଜକୁ ଟିକେ ଶୋଭାମଣ୍ଡିତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଆମର ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ। ଆଉ ସିଏ ଏପରି ଜଣେ ମେଳାପି ଲୋକ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକ, ଆମ ଅନୁରୋଧ ରକ୍ଷା କରି ସିଏ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ତେଣୁ ତାଙ୍କୁ ପାଇ ଏ ମଞ୍ଚ, ଏ ଅଞ୍ଚଳବାସୀ, ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ ଗୌରବାନ୍ୱିତ। ତେଣୁ ଆଗକୁ ଅନନ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି। ଏ ଆପଣମାନଙ୍କର ସହଯୋଗ ରହିଲେ ଆଗକୁ ଏ ମଞ୍ଚ ଆହୁରି ଅନେକ କାର୍ଯ୍ୟକ୍ରମ କରିବ। ଏ ସଂସ୍କୃତି ପରମ୍ପରାକୁ ଆମେ କେବେ ଛାଡ଼ିବୁନି। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ଏ ବାହାନଗା ରେଳ ଦୁର୍ଘଟଣା ପାଇଁ, ତେଣୁ ଆମର ଇଏ କହିଲି ଏ ମଞ୍ଚ ଆମର ହେଉଛି ଗୋଟିଏ ବର୍ଷର ମଞ୍ଚ, ତେଣୁ ସଭ୍ୟ ସଂଖ୍ୟା ଆମର ବହୁତ ସୀମିତ। ତାରି ଭିତରେ ଆମ କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରି ଆମେ ତା ଦେହରୁ ମହାମହିମ ରାଜ୍ୟପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ 11,000 ଟଙ୍କା ଅର୍ପଣ କଲୁ।